ନାୟିକାଙ୍କ ନାଁ ନିଶା। ତାଙ୍କର କହିବାର ଷ୍ଟାଇଲ୍, ସ୍ମାଇଲ୍, ଡାଇଲଗ୍ କହିବା ସମୟରେ ଫେସ୍ର ଏକ୍ସପ୍ରେସନ୍, ସବୁଥିରେ ରହିଛି ତାଙ୍କର ୟୁନିକ୍ ଅନ୍ଦାଜ। ଦୁର୍ଗାଙ୍କ ସେ ହେଉଛନ୍ତି ଜାନି ଦୁଶ୍ମନ। ଇଏ ତ ଥିଲା ନିଶାଙ୍କ ରିଲ୍ କ୍ୟାରେକ୍ଟର। ଏବେ ନଜର ପକାଇବା ରିଅଲ ନିଶା ଉର୍ଫ ପ୍ରିୟା କେମିତି ଏନ୍ଜୟ କରନ୍ତି ସୁଟିଂ ନଥିବା ସମୟରେ। ଏହି ରିପୋର୍ଟରେ ଦେଖନ୍ତୁ ନିଶାଙ୍କ ଷ୍ଟାଇଲ୍ ଷ୍ଟେଟମେଣ୍ଟ।
ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ ରାତିରେ ରାତିରେ।
ନା ଫିଲ୍ମ ଯାଇଛି ତୋ ସାଥିରେ, ନା ପାର୍କ ଯାଇଛି ତୋ ସାଥିରେ, ହୋ ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ।
ହାଇ, ମୁଁ ଆକ୍ଚୁଆଲି ଏଇଠି ଆମର ସପିଂ ମଲ୍ ଆଜି ଗୋଟେ ସିକ୍ୱେନ୍ସ ଚାଲିଛି, ତ ମୁଁ ତ ଜମା ବି ଚାନ୍ସ ଛାଡ଼ିବିନି, କାରଣ ଏମିତି ବି ଟାଇମ୍ ହେଉନି ସୁଟିଂରେ ରଜ ପାଇଁ କିଛି ବି ଆମେମାନେ ସପିଂ କରିପାରୁନୁ। ସୋ ମୁଁ ଏ ଚାନ୍ସ ଜମା ମିସ୍ କରିବିନି। ଚାଲନ୍ତୁ ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି। ପର୍ସ, ମୁଁ ଜାଣିଛି ଝିଅମାନଙ୍କର ଟିକେ ଫେଭରେଟ୍, ଟିକେ କଲରଫୁଲ୍ ବାଲା ପର୍ସ କିଡ଼୍ମାନଙ୍କ ପାଇଁ, ବଟ୍ not ଆମ ପାଇଁ। This one also trendy look, ଭଲ ଲାଗୁଥିବ ନିଶ୍ଚୟ। This type of purse, like funky look, ସେଇଟା ଟିକେ ପ୍ୟାଣ୍ଟ ସାର୍ଟ ପାଇଁ ଠିକ୍ ଅଛି। This type of purse, okay. ଆଜିକାଲି ତ ସବୁ ମାନେ ବ୍ୟାଗ୍ ଭିତରେ ଗୋଟେ ଛୋଟ ବ୍ୟାଗ୍ ବି ରହୁଛି, ସେଇଟା ଝିଅମାନଙ୍କ ପାଇଁ, ମାନେ ଝିଅମାନଙ୍କର ଫେଭରେଟ୍, because ଏଇଥିରେ ମନି, ଯେଉଁଟାକି ମନି ବଙ୍କା ଟଙ୍କା ରହିବନି, ପୁରା ସିଧା ସିଧା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ରହିବ ଆଣ୍ଡ ଲୋକମାନଙ୍କୁ ଭଲ ବି ଲାଗିବ ଦେଖିବା ପାଇଁ। ତ ଆଜିକାଲି ତ ଲେଦର, ଏସବୁ ଲେଦର ବହୁତ ଚାଲିଲାଣି, but yes, this one colour is the nice colour, sweet light pink colour, ବହୁତ ହି ବଢ଼ିଆ କଲର୍ଟା ଅଛି, ସୋ ଭଲ ଲାଗୁଛି। Wow, wow, nice one. Light ଟିକେ ହେଉନି, ବଟ୍ ଲାଇଟ୍କୁ ଯଦି ଆମେ ଆରାମସେ ଆସିଯିବା, ତା କଲର୍ ଦେଖ, ବହୁତ ହି ସୁନ୍ଦର କଲର୍ ଅଛି, ଟିକେ ମ୍ୟାଟି କଲର୍ ଅଛି। You know, ଆଜିକାଲି ତ ମ୍ୟାଟି ବେଶୀ ପସନ୍ଦ କରୁଛନ୍ତି, ଟିକେ ମ୍ୟାଟ୍ କଲର୍ ବେଶୀ ପସନ୍ଦ କରୁଛନ୍ତି। ଯେମିତି ମୁଁ ଗୋଟେ ମ୍ୟାଟ୍ ଲିପଷ୍ଟିକ୍ ଲଗେଇଛି, ସେମିତି ମ୍ୟାଟ୍ କଲର୍ ଟିକେ ପସନ୍ଦ କରୁଛନ୍ତି ଆଜିକାଲି। ସୋ ନାଇସ୍ ୱାନ୍। ଆରାମସେ ତୁମେ କୁର୍ତ୍ତା ଯେତେବେଳେ ୟୁଜ୍ କରୁଛ, କୁର୍ତ୍ତା ଯେତେବେଳେ ୟୁଜ୍ କରୁଛ, ଲଙ୍ଗ ଲଙ୍ଗର ଷ୍ଟ୍ରେଟ୍ କୁର୍ତ୍ତା, ତୁମେ ଆରାମସେ ଫଙ୍କି ଲୁକ୍ ଲାଗିବା ପାଇଁ ତୁମେ ଆରାମସେ ଆକୁ ବି କ୍ୟାରି କରିକି ଆରାମସେ ଛୋଟ କରିପାରିବ, ଆକୁ ବି ବଡ଼ କରିପାରିବ। ତୁମେ ଆରାମସେ ଆକୁ ୟା ଦେହରେ ବହୁତ ଜିନିଷ, ବହୁତ ଗୁଡ଼ାଏ ଜିନିଷ ୟା ଦେହରେ ଭର୍ତ୍ତି ହେଇପାରିବ, ତୁମେ ଆରାମସେ ଧରିକି ଚାଲିପାରିବ ବାସ୍। ଆଣ୍ଡ you know, ଆପଣମାନେ ତ ଜାଣିଛନ୍ତି, red always like hot, like me. ମୁଁ ତ ଏତେ ବି ହଟ୍ ନୁହେଁ, ବଟ୍ ବହୁତ ହି ଭଲ ଅଛି ଏଇଟା। ସବୁଥିରେ ତୁମେ ଆରାମସେ ସବୁଥିରେ ୟୁଜ୍ କରିପାରିବ। ତୁମେ ହଟ୍ ପିନ୍ଧ ୟା ଫିର୍ ଶାଢ଼ୀଜ୍ ପିନ୍ଧ ୟା ଫିର୍ କୁର୍ତ୍ତା ପିନ୍ଧ, ଯାହା ବି ପିନ୍ଧୁଛ ପିନ୍ଧ, ସବୁଥିରେ ୟୁଜ୍ କରିପାରିବ, because red always ମାନେ good colour and nice symbol also. Yes, actually ଏଇ ଟ୍ରେଣ୍ଡଟା ଆଗରୁ ଥିଲା, କୁହନ୍ତିନି ଓଲ୍ଡ is gold, ଏଇ ଟ୍ରେଣ୍ଡଟା ଆଗରୁ ଥିଲା। ମୋତେ ଯେତେବେଳେ ଡିଜାଇନର ମୋତେ ଯେତେବେଳେ କଷ୍ଟ୍ୟୁମ୍ ଫାଇନାଲ୍ କରିବା ପାଇଁ କହିଲେ, ସୋ that କି ମୁଁ କହିଲି ନାଇଁ, କାରଣ ମୁଁ ସବୁବେଳେ ପାଇଁ ମୋ ଇଚ୍ଛାରେ ସବୁକିଛି କରିବା ପାଇଁ ଚାହେଁ। ମୁଁ କହିଲି ନାଇଁ, ମୋତେ ଏଇ ଟାଇପ୍ର ଗେଟଅପ୍ ଦରକାର, ପୁରା ପ୍ଲେନ୍ ସିମ୍, ମାନେ ପ୍ଲେନ୍ କଲର୍। ଆଣ୍ଡ ମୋତେ ସେ କହିଲେ କଣ୍ଟ୍ରାଷ୍ଟ ଚଳିବ, ମାନେ ଯେମିତି ହ୍ୱାଇଟ୍ ସାଙ୍ଗରେ ବ୍ଲାକ୍ ବ୍ଲାଉଜ୍। ମୁଁ କହିଲି ନୋ, ସେଗୁଡ଼ା ସବୁ ଆଉଟ୍ ଅଫ୍ ଫ୍ୟାସନ୍ ହେଇଗଲାଣି, ମୋତେ ପୁରା ମାନେ same to same blouse colour ଦରକାର, ସେମ୍ ଟୁ ସେମ୍ ଶାଢ଼ୀ ବି ଦରକାର।
ଆକ୍ଚୁଆଲି ଏଇଭଳିଆ ଷ୍ଟାଇଲିଶକୁ ଜୁଏଲେରୀ ମାନେ କୁହନ୍ତି ଗୋଟେ, ମାନେ ଆମେ ଯଦି ଗୋଟେ ମାଡ଼ୁଆଡ଼ି ଟାଇପ୍ର ଗେଟଅପ୍ ନେବା କି ଗୋଟେ ରାଜସ୍ଥାନୀ ଗେଟଅପ୍ ନେବା, ସେଠି କ'ଣ ଜୁଏଲେରୀ ଗୁଡ଼ାକ ବେଶୀ ମାନେ ଭଲ ଲାଗିବ ମାନେ ପିନ୍ଧିବା ପାଇଁ। ବଟ୍ ଏଇଭଳିଆ ଷ୍ଟାଇଲିଶ ଗେଟଅପ୍ରେ not that କି ସେଇ ମାନେ ରସି ଟାଇପ୍ର ହାର ପିନ୍ଧାଯିବ, ୟକ୍ ଲୁକିଂ ଲାଇକ୍ ସେମିତି। ମାନେ ଆଜିକାଲି ଜୁଏଲେରୀ, ମନ୍ଦିରା ବେଦୀ ଯେମିତି, ସେ ଗୋଟେ ଷ୍ଟାଇଲିଶ ୱୁମେନ୍, ମାନେ ଗୋଟେ କହିବାକୁ ଗଲେ ଶୋ ଷ୍ଟପର୍ ମଡ଼େଲ୍, ମାନେ ମନ୍ଦିରା ବେଦୀ ତ ସେ କୌଣସି ଜୁଏଲେରୀ ୟୁଜ୍ କରେ ନାହିଁ। ମାନେ ମୁଁ ଟିକେ ତାକୁ ଟିକେ ଫଲୋ କରିବା ପାଇଁ ମୋତେ ଟିକେ ଭଲ ଲାଗେ। ସୋ that କି ମୁଁ ଇୟର୍ କପ୍ ପିନ୍ଧିଛି ଆଣ୍ଡ ଇୟରିଙ୍ଗସ୍ ପିନ୍ଧିଛି ଆଣ୍ଡ ଗୋଟେ ମଙ୍ଗଳସୂତ୍ର ପିନ୍ଧିଛି। Simple always good looking.
ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ, ରାତିରେ, ରାତିରେ।
ନା ସେଲ୍ଫି ନେଇଛି ତୋ ସାଥିରେ,
ନା କଫି ପିଇଛି ତୋ ସାଥିରେ।